ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମ ସହିତ। ସେଇ ହୁଣ୍ଡାଟା କେବଳ ନେଉଛି। ନେଇଯା, ନେଇଯା। ଇ ପଡ଼ିଗଲା।
କୁଆଡ଼େ ଆସୁଛ ବୋପା? ତୁ ତ କଣ ଦୌଡୁଛୁ, ହବ କଣ?
ଏକ, ଦୁଇ।
ସେଇଟା। ପୁପି କଣ?
ଏଠି ସବୁ ତାଙ୍କ ଦଳ ବସିଛନ୍ତି। ସେ ନେମାଳ ଯୋଉଟା ହୁଣ୍ଡା ନଥିଲା, ସେ କୁହେ ମୁଁ ଏକୁଟିଆ ଖାଇବି। ଇଏ ସେମିତି କହୁଛି ମୁଁ ଏକୁଟିଆ ଖାଇବି।
ହଁ ବା, ଏକାଠିଆ ଖାଉଛ ଖୁନ୍ଦା କୁହନ୍ତି। ସେ ବା ହାତରୁ ନେଇଯିବେ ଯେ, ହାତରେ ଦେଖୁ ନେଇକି।
ନା, ଇଏ ଟିକେ ଯୋଉ ନେମାଳ ଯୋଉ ହନୁ ଅଛନ୍ତି, ସିଏ ପୁରା ଶାନ୍ତ ନୁହେଁ? ମୋ ହାତକୁ ତ ହାତ ବଢ଼େଇଲେ ଧରନ୍ତି ହାତକୁ।
ଏ ଚାହୁଁଛି ଆଉ ଅଛି କଣ କରୁଛି?
ନାଇଁ, ସେ ଗେଣ୍ଡୁ ଗଛ ପୁରା ଆଉ ପୁରା ଖାଇ ଦେଇଯିବ ଭଳି ଖାଇଛି।
ସେ ନିଲକୁ ଯାଉଛି ବିସ୍କୁଟ ଖାଇବ। ଆ ଆ ଆ ଆ। ନାଇଁ, ମାଡ଼।
ଡରୁଛନ୍ତି ତାକୁ। ଏ ନୂଆ ଜନ୍ତୁ ସବୁ କିଏ? ଯାଅ ଘରେ, ସିଏ ଆଜି ତୁମ ସାଙ୍ଗ ହେଲେ, ତୁମ ସାଙ୍ଗରେ ଧରି ନେଇକି ଯାଅ ତାଙ୍କ ବାଇକ୍ରେ ବୁଲିବାକୁ। ଏପଟକୁ ଚାହିଁବୁନୁ।
କୁଆଡ଼େ ଯାଉଛୁ? ଘରକୁ ଯାଉଛୁ?
ପରିବା ସବୁ ଖାଇବ ଯାଅ। ଇଲା ହେଲା, ଖାଇଲା ହେଇ ଦେଖ।
ନାଞ୍ଜକୁ ହାଣିଦେବି। ନାଞ୍ଜ କେତେ ଲମ୍ବା ଲମ୍ବା।
ଏ ସବୁ ଗୋଡ଼ ହାତ ଲମ୍ବେଇ କଣ ବସିଗଲେଣି ସେଠି ଉପରେ।
ସେ ଦେଖୁଚିନି ଯେ ତଳେ କିଏ ଯାଇଚିନି ଖାଇବାକୁ, କାଳେ ଆମକୁ ମିଳିବ।
ବୋଉ।
ମାନୁ ଏବେ ରାତି ପାଇଁ ରୋଷେଇବାସ ଆରମ୍ଭ କଲାଣି। କ'ଣ କରୁଛୁ?
ଆଳୁ ବାଇଗଣ କାଟୁଛି।
ଆଳୁ ବାଇଗଣ ଭଜା କରିବୁ? ପୁପି, ତମ ବିରାଟ ଛୁଆ କାଇଁ? ଆଣ ଦେଖିବା।
କୈଳାସଗିରି କି?
ତା ନାଁ କ'ଣ ଦେଇଛ?
କୈଳାସଗିରି।
ଇରେ ହେଇ, ତାକୁ ଏଇଠି ଛାଡ଼ିଛ?
ଇଏ ବୁଲଉଛି।
ଆମର ଇଏ କୁନି ବିରାଡ଼ି ଛୁଆ, ତା ମା ନାହିଁ ବୋଲି ତାକୁ ପଦାକୁ ବାହାର କରା ହେଇକି ଆସିଛି। ଆ ନାଁ ଦେଇଛି ମୋ ଝିଅ କୈଳାସ।
କୈଳାସଗିରି। ତା ଭଲ ନାଁ ହେଲା କାଳିଆ।
କାଳିଆ।
ମୋର ଯେମିତି କଳ୍ପନା, ତାର ସେମିତି କଳବଳ।
କଳ। ଆଉ ମୋ ବୋଉ ଏଠି ତାର ବସିଛି।
ବହୁତ ପେଡ଼ିଟା ଭଲ ହେଇଛି। ତା ଉପରେ ଆଣି ଥୋଇବାନି, ମୋ ପେଡ଼ିଟା ବଢିଆ ହେଇଛି।
କୋଉଠି ଭୁଆଁ ଯଦି ଆସିବ, ଯାଅ ଯାଅ।
କୈଳାସଗିରି।
ଭାରି ସୁନ୍ଦରିଆ ଛୁଆଟା ହେଇଛି, କଳା କିଟିକିଟି ହେଲା।
ତା ମା ତ କଳା ଆଉ।
ତା ମା କଳା, ତା ବାପା ବି କଳା।
ତା ବାପା କି?
ପୁରା କଳା।
ତା ବାପା।
ତା ବାପା ହେଲା ଗୁଡୁ।
ଗୁଡୁ ତ
ନା ବାଇଆ ମାନେ କ'ଣ ତା ବାପା ନା? ଆପଣମାନେ ଦେଖନ୍ତୁ, ମାନୁ କ'ଣ ରାତିରେ ଚୋରି କରିକିରି ନେଇକିରି ଆସିଛି।
ପାଟି କରନି, ଶୁଣିଦେବେ ଲୋକମାନେ, ଶୁଣିଦେବେ।
ବ୍ୟାଗରେ ଚୋର ଚୋରି କରିକି ଆଣିଛି।
ପୁପିଲ ମକା ଖାଇବୁ ନା, ଉଠ।
ମଶା ଦି ତିନି ଜାଗା ଫୁଟେଇ ସାରିଲାଣି।
ମା, ମା, ଆସିଛି ବଢ଼ିଆ ଜିନିଷ। ଆଉ ଗୋଟେ ଭଲ ଜିନିଷ ଆସିଛି ତୁମର ଫେଭରାଇଟ୍।
ମ୍ୟାଗି, ଏ ଯୋଉ ଏଇଟା ଇପିଟା।
ଇପି।
ବୋଉ ଶୋଇ ପଡ଼ିଥିଲୁ ନା?
ହଁ।
ଭଲ ଲାଗିଲା।
ମୋ ଝିଅକୁ ନିଦ ହେଇଯାଇଛି। ବାଇଆଣିଟା ଏଇଟା, ବାଇଆଣୀ, ବାଇଆଣୀ।
ଅଲଗା।
କ'ଣଟା ସେଇଟା? ଏଇଟା ତା ସାଙ୍ଗରେ ଫ୍ରି ଅଛି।
ଓହୋ, ଫ୍ରିରେ ଗୋଟେ ଇପି ଦଉଛନ୍ତି ନା କଣ?
ହୁଁ।
ଏ କଣ ସେ?
ଇପି।
ସେ ବଡ଼ ଇପି ସାଙ୍ଗରେ ଏଇଟା ଛୋଟ ଇପି ଗୋଟେ ଫ୍ରି।
ହଁ।
ନାଇଁ।
ସିଙ୍ଗିଲ ସସ୍ ମସଲା। ଆମେ ବର୍ତ୍ତମାନ ମକା କାମରେ ଲାଗିଯା, ଇପି କାମ କାଲି ସକାଳୁ ଦେଖା ହବ।
କାମ କର, ମୁଁ ଆସେ।
କୁଆଡ଼େ ଯିବୁ କହୁଛି ଏକ କରିକି।
ଏକାଥରେ ଉଠିଛି।
ହେଇନା।
କାହିଁକି?
ରହିକି ଜରି ଭିତରେ।
ଆଉ
ସାଙ୍ଗେ ସାଙ୍ଗେ ସିଝେଇକି ଦଉଛନ୍ତି?
ସେ ସିଝେଇକି ହଁ।
ମସଲା ଲଗେଇଛି। ମସଲା ଲଗେଇଛି।
ରଖିଦେବେ।
ସିଝେଇକିରି ତାକୁ ଇଏ କରୁଛନ୍ତି।
ଦିଟା ଯାଉଟା ହେଲାନି।
ବୋଉର ଗୋଟେ, ତୋର ଝିଅର ଗୋଟେ, ଦିଟା ଆଉ କଣ?
ମୁଁ ଖାଇବି।
କାହିଁକି? ତୋତେ କ'ଣ ମକା ଖାଇବାକୁ କିଏ ମନା?
ବାବା, ଗୋଟେ ଛୁରୀଟା ମା ନେଇକି ଆସିଲା।
ମାନୁ ଆଜି ମକା ଖାଇବ ବୋଲି କହିଥିଲା। ମୁଁ ଯାଇଥିଲି ସାଲେପୁର।
ମକା ପାଇଁ।
ତାର ଭାରି ମକା ହେଲା ବହୁତ ଫେଭରାଇଟ୍।
ଆଗରୁ ନୂଆ ନୂଆ
ଶୋଇକି ଉଠିଛୁ ବୋଧେ?
ନା।
ନାଇଁ।
ତୋ ମୁହଁରୁ ତ ଜଣା ପଡୁଛି ଶୋଇକି ଉଠିଛୁ।
ମୁଁ ଶୋଇଛି, ଏ ଶୋଇଛି, ଜମା ଶୋଇନି, ଗୋଟେ ପରସେଣ୍ଟ।
ଆଉ କିଛି ନାହିଁ, ଆଉ ଯାହା ସବୁ ସଉଦା ଅଛି। ମକା ଖାଇବା ତମେ ଆରମ୍ଭ କର। ଆଉ ଏ ଯୋଉ ଏଇ ଧଳା ବିରି ମିଳିଲା।
ଏଇ ତ ମିଳୁଛି ଏଲାକେ ଆଉ ଗୋଟି ବିରି କଣ ମିଳୁଛି?
ମାନିଅ। ଧର।
ଗୋଟି ବିରି ଆଉ ହାଟରେ ତ ନାହିଁ। ଏ ବିରି ହାଟରେ ବି ନାହିଁ ତ।
ନାଇଁ ବା।
ଏଇ ବିରି।
ଧଳା ବିରି ଏଇଟା।
ଏଇ ଧଳା ବିରି କଣ ବିରି ଯାଇଛି।
ମକା ଖାଉଛୁ ମାନେ ତୋର ବଳ ହବା କଥା, ତୁ ସେ ମକାଟାକୁ କାଟି ପାରୁନୁ କ'ଣ?
ବୋଉନି।
ଏ ମୁଁ ଜମା ଖାଇବିନି।
ଖାଇଦେ, ଖାଇଦେ।
ନାଇଁ, ମତେ
ଖାଇଦଉନୁ।
ନା, ମତେ ମକା ନା।
ଆରେ ଖା ବା। କିଛି ହବନି, ଖା।
ମକା ମୁଁ ଜମା ଖାଇବି। ତୁ ଖା ନ ରହ, ରହ, ଶୁଣ।
ଦେଖ ମୋ ଝିଅ ତତେ କେମିତି ଖୋଇବ।
ତୁମେ ଖାଇବନି?
ଧୁମୁନିକି ଦିଅ, ସେ ରାଗିକି ପଳେଇଲାଣି। ଆ ଧୁମୁ, ତାକୁ ଦିଅ। ଧୁମୁନିକି ଦିଅ, ଧୁମୁନିକି।
ବୋଉ, ମିଠା ଲାଗୁନି?
ଧୁମୁନି, ଧୁମୁନି।
ହୁଁ।
ପୁପି, ଆମର ସେ ଯୋଉ ନୂଆ ବିରାଡ଼ି ଛୁଆ ହେଇଛି, କୁଆଡ଼େ ଗଲା? କୈଳାସ। ମାନେ ଯେତିକ ବିରାଡ଼ି ଆମର ଜନ୍ମ ହବ, ବିରାଡ଼ି ଛୁଆ କରିବ, ମୋ ଝିଅ ତାର ସବୁ ନାଁ ଦବ। କା ନାଁ କୈଳାସ ଦବ, କା ନାଁ ଧୁମୁନି ଦବ। ଆ ନାଁ ବି ଧୁମୁନି ଦେଇଥିଲା ମୋ ଝିଅ।
ତା ନାଁ ମୁଁ ଦେବି।
ତୁ ଦେଇଥିଲୁ?
ତା ଭଉଣୀ ନା କୁମୁନି, ସେ ମରିଗଲା।
ତା ନାଁ ଦିଆଥିଲା କୁନମୁନି, ଆ ନାଁ ଧୁନୁମୁନି।
ମକା ଖାଇସାରିଲା ପରେ କେମିତି ଲାଗୁଛି ମାନୁ କହିବୁ। ବୋଉ ତ ଖାଉନୁ।
ବୋଉ ଭଲ ଲାଗେନି ମକା।
ମୋ ବୋଉର ଅଧା, ମାନୁର ଅଧା, ମୋ ଝିଅର ଗୋଟାଏ। ସେ ତାଙ୍କୁ କିନ୍ତୁ ଖାଇପାରିବନି। ଖାଇଦେବୁ? ଯଦି ଖାଇଦେବୁ ତାହେଲେ ସୁନା ପିଲା। ମାନୁ ତାର କେମିତି ଦାନ୍ତେଇ ପକଉଛି, ପୁରା ଦାନ୍ତେଇ ପକଉଛି ମକାକୁ।
ମକା ମୁଁ ଦାନ୍ତେଇ ଖାଆନ୍ତି।
ମୁଁ କ'ଣ କହୁଥିଲୁ କହ।
ମସଲା କମି ଲେମ୍ବୁ।
କହୁନୁ।
ମୁଁ କହୁଥିଲି ପାନ ଖିଆ ଛାଡ଼ିଦେ।
ପାନ ଖାଇକି ମୋ ଦାନ୍ତଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ହ୍ୟାଣ୍ଡସମ୍ ଦେଖାଯାଉଛି ନା, ଦାନ୍ତ ପୁରା ସଫା କରିଦେ। ଖାଇଥିଲେ ଲାଭ କଣ?
ହ୍ୟାଣ୍ଡସମ୍।
ପାନ ଗୁଡ଼ା ଖାଇବାରୁ ଦାନ୍ତର ଶକ୍ତି କମିଯାଉଛି।
ଅଳ୍ପ ଦିନ ଦାନ୍ତ ଗଳି ପଡିବ।
ଆଉ?
ଏମିତି ଖାଇବ।
ଦାନ୍ତର ଶକ୍ତିଟା କମିଯିବ। ତାପରେ ସେଗୁଡ଼ା ଖାଇଲା ଠାରୁ ଆଉ ଅଧିକା ଆହୁରି ଦିହ ଦୁର୍ବଳ।
କେମିତି ହବ? କେମିତି ହବ ଦାନ୍ତ?
ହଁ, କଣ ଚୋବେଇ ପାରିବନି। ହଁ।
ପାକୁଆ ହେଇଯିବ।
ମୋ ବୋଉ କହୁଛି ମୋତେ, ତୁ ପାନ ଖିଆ ଛାଡ଼ିଦେ। ମୋର ତ ଗୋଟେ ଅଭ୍ୟାସ ହେଇଯାଇଛି, ମୋର ତ ଗୋଟେ ବଦ ଅଭ୍ୟାସ ସେଇଟା, ଆଉ ମୁଁ ଛାଡ଼ି ପାରୁନି। ପ୍ରାୟ ଚାରିଥର ଦାନ୍ତ ମୁଁ ୱାଶ୍ କରିସାରିଲିଣି, ହେଲା ପରେ ବି ମୁଁ ପୁଣି ପାନ ଦେଖିଲେ ମୋର ମନ ହୁଏ, ମୁଁ ପୁଣି ଖାଇଦିଏ, ସେ ପୁଣି ଅଭ୍ୟାସରେ ପଡ଼ିଯାଏ।
ଧୁମୁନି ବୁଲୁଛି ଏଠି। ଇଏ କରିବାକୁ ପଡ଼ିବ ନା ଆଉ।
ଆଉ ଫାଇନାଲି ପାନ ମୋତେ ଛାଡ଼ିବା ପାଇଁ ପଡ଼ିବ, ଯାହା ଜଣାପଡ଼ିଲାଣି। ଆଉ ସବୁବେଳ ପାଇଁ ପାନ ଖାଇବାକୁ ନେଇ ବୋଉର କମ୍ପ୍ଲେନ୍ ଅଧିକା, ଆର କିନ୍ତୁ ଜମାରୁ କମ୍ପ୍ଲେନ୍ ନାହିଁ, ବିଲକୁଲ ଆର କମ୍ପ୍ଲେନ୍ ନାହିଁ। ମୋ ଝିଅର ବି କମ୍ପ୍ଲେନ୍ ଅଛି, କାହିଁ ବାପା ତୁମେ ପାନ ଖାଉଛ? ଆଉ ମାନୁ କିନ୍ତୁ ତାର ଜମା କମ୍ପ୍ଲେନ୍ କରେନି, ସେ ଜାଣୁ ଜାଣୁ ମୋତେ ଖରାପ ବାଟକୁ ପୁରେଇ ଦେଉଛି, ଯାହା ଜଣାପଡ଼ୁଛି ତାର କଥାରୁ।
ତୁ ଭଲ କଥା କହିବ ତ ଖରାପ ବୁଝିବ, ସେଥିପାଇଁ ମୁଁ କହେ।
ଆଉ ଗୋଟେ ଲୋକ ତ କମ୍ପ୍ଲେନ୍ କରେ ଇଏ, ଆଉ ଯାହା ବି ହେଲେ ମା ସବୁବେଳେ ପାଇଁ ପିଲାମାନଙ୍କର ମଙ୍ଗଳ ଚାହେଁ, ସ୍ତ୍ରୀ ତାର ସ୍ୱାର୍ଥ ରଖିଥାଏ।
ଭୁଲ।
ନା। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ବୋଉ ତାର ପହଁରା ପହଁରି କଲାଣି।
ଦେଖିବା ମାନୁ କ'ଣ କରୁଛି। ଏରା ସବୁ ଝିଅ, ଏଗୁରା ସବୁ ଭାଙ୍ଗି ପକେଇଛି ନା? ମାନୁ ତାର ଲାଗିଯାଇଛି ସକାଳୁ ସକାଳୁ ତାର ବାସି କାମରେ।
ବାସନ ମଜା।